ଆମ ଶରୀର ରୋଗଗ୍ରସ୍ତ ହେଇଗଲା ପରେ ସେଇ ରୋଗ ଆମ ଶରୀର ପାଇଁ ବିଶାଳ ସମସ୍ୟା ସୃଷ୍ଟି କରେ। ରୋଗକୁ ଉପଶମ କରିବା ପାଇଁ ସମାଧାନର ବାଟ ଛୋଟିଆ ଔଷଧ। ଛୋଟିଆ ଔଷଧଟିଏ ଯେମିତି ବିଶାଳ ରୋଗକୁ ଉପଶମ କରିଦିଏ, ଠିକ୍ ସେମିତି ଛୋଟିଆ ଛୋଟିଆ କଥା ପଦେ ପଦେ ବେଳେବେଳେ ଜୀବନର ମୋଡ଼କୁ ବଦଳେଇ ଦିଏ, ଜୀବନକୁ ବଦଳେଇ ଦିଏ। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି, ଯେଉଁ ଛୋଟିଆ କଥା ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମ ଜୀବନ ପାଇଁ ମୂଲ୍ୟବାନ ଅଟେ। କଥାଟା ଏମିତିକା: ବୁଢ଼ୀଟିଏ ଥିଲା, ପିଲା ବୟସରେ ମରିଗଲା। ବୁଢ଼ୀଟିଏ ଥିଲା, ପିଲା ବୟସରେ ମରିଗଲା। ପିଲା ବୟସରେ ମରିଗଲା ତ ବୁଢ଼ୀ କେମିତି ହେଲା? ଏ ଛୋଟିଆ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆପଣମାନଙ୍କୁ ଅଡ଼ୁଆ ଲାଗୁଥାଇପାରେ। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ, ଆମେ ଗୋଟେ ଶ୍ରେଷ୍ଠ ଜୀବନ ପାଇ ସଂସାରକୁ ଆସିଲେ, ଗୋଟେ ମୂଲ୍ୟବାନ ଜୀବନ ପାଇ ସଂସାରକୁ ଆସିଲେ। ଉତ୍କଳର ବ୍ୟାସ ସନ୍ଥ ଶିରୋମଣି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଉଦ୍ଘୋଷଣ କଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଆମେ ଶ୍ରେଷ୍ଠ ଜୀବନ ପାଇ ସଂସାରକୁ ଆସିଲେ, ଗୋଟେ ଅମୂଲ୍ୟ ଜୀବନକୁ ପାଇ ସଂସାରକୁ ଆସିଲେ। ଏଇ ଜୀବନ ମାଧ୍ୟମରେ, ଏଇ ସୁନ୍ଦର ଜୀବନକୁ ପାଇ ଯଦି ଆମ ଭିତରେ ଦୟା ନାହିଁ, ଧର୍ମ ନାହିଁ, ସେବା ନାହିଁ, ପୁଣ୍ୟ ନାହିଁ, ବୟସ ବଢ଼ିବା ସହିତ ମାନବୀୟ ଗୁଣାବଳୀର ଅଭିବୃଦ୍ଧି ନାହିଁ, ଆୟୁଷ ସରିଗଲା, ବୟସ ବଢ଼ିଗଲା, ସ୍ୱାଭାବିକ ଭାବରେ ଜଣେ 70 ବର୍ଷ, 80 ବର୍ଷ, 90 ବର୍ଷରେ ସଂସାରରୁ ବିଦାୟ ନେଇଗଲା। ବୟସ ବଢ଼ିବା ସହିତ ଯଦି ଆମ ଜୀବନରେ ମାନବୀୟ ଗୁଣାବଳୀର ଅଭିବୃଦ୍ଧି ନାହିଁ, ତାହେଲେ ପିଲା ବୟସରେ ମରିଯିବା ସହିତ ସମାନ। ନୀତିକାରମାନେ କହନ୍ତି, ପଶୁ ଖାଦ୍ୟ ଗ୍ରହଣ କରେ, ମଣିଷ ବି ଖାଦ୍ୟ ଗ୍ରହଣ କରେ। ପଶୁର ତ ଖାଦ୍ୟ ଶୃଙ୍ଖଳା ଅଛି, ମଣିଷର ସେତିକି କଥା ନାହିଁ। ସକାଳୁ ସକାଳୁ ଗାଈକୁ ଅଣ୍ଡା ଆମଲେଟ୍ କରିକି ଦେଲେ ଖାଇବନି, ଚିକେନ୍ କଷିକି ଦେଲେ ଖାଇବନି। ମଣିଷ ମଟନ ଖାଇବ, ମହାପ୍ରସାଦ ବି ଖାଇବ, ଅଣ୍ଡା ଖାଇବ, ଆଳୁ ବି ଖାଇବ। ପଶୁ ଖାଦ୍ୟ ଗ୍ରହଣ କରେ, ମଣିଷ ବି ଖାଦ୍ୟ ଗ୍ରହଣ କରେ। ପଶୁ ନିଦ୍ରା ଯାଏ, ମଣିଷ ବି ନିଦ୍ରା ଯାଏ। କେଉଁ ପଶୁ ନିଦ ବଟିକା ଖାଇକି କେବେ ଶୋଇବାର ଆମେ ଦେଖିନାହାନ୍ତି। ମଣିଷ ବେଳେବେଳେ ସମସ୍ୟାରେ ପଡ଼ିଯାଏ, ଟେନସନ୍ ବଢ଼ିଯାଏ, ରାତିର ନିଦ ଗାୟବ ହେଇଯାଏ, ନିଦ ବଟିକା ଖାଇବାକୁ ପଡ଼େ। ପଶୁ ଭୟ କରେ, ମଣିଷ ବି ଭୟ କରେ। ପଶୁ ସଂସାର ବିସ୍ତାର କରେ, ମଣିଷ ବି ସଂସାର ବିସ୍ତାର କରେ। ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା? ଯଦି ଏ ସୁନ୍ଦର ଜୀବନ ପାଇ, ଏ ମୂଲ୍ୟବାନ ଜୀବନ ପାଇ ଆମ ଜୀବନର ମୂଲ୍ୟକୁ ଆମେ ନ ବୁଝିଲେ, ଜୀବନର ଅର୍ଥକୁ ଆମେ ନ ବୁଝିଲେ, ଆମେ ଆସିବାର ଉଦ୍ଦେଶ୍ୟକୁ ନ ବୁଝିଲେ, ଆମେ କେଉଁ ଉପଲକ୍ଷେ ସଂସାରକୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଛନ୍ତି, ଯଦି ସେ କଥାକୁ ଆମେ ନ ବୁଝିଲେ, ସେ କଥାକୁ ନ ଜାଣିଲେ, ବୟସ ବଢ଼ିଗଲା, ଜଣେ ସ୍ୱାଭାବିକ ଭାବରେ 70, 80 ବର୍ଷ, 90 ବର୍ଷରେ ମରିଗଲା, ସିଏ ପିଲା ବୟସରେ ମରିଯିବା ସହିତ ସମାନ। ଜଣେ ଦାର୍ଶନିକ ଜଣେ ବେକାର ହେଇ ବୁଲୁଥିବା ଯୁବକକୁ ପ୍ରଶ୍ନ କଲେ, କହିଲେ, ତୁ କରୁଛୁ କ'ଣ? ନା, ପାଠ ପଢ଼ୁଛି। ପାଠ କାହିଁକି ପଢ଼ୁଛୁ? ନା, ମୋତେ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ କ'ଣ କରିବୁ? ନା, ସାର୍ଟିଫିକେଟ୍ ମୋ ପାଖରେ ରହିଲେ ସିନା ମୁଁ ଚାକିରିଟେ କରିବି। ଚାକିରି କଲେ କ'ଣ କରିବୁ? ନା, ପଇସା ରୋଜଗାର କରିବି। ପଇସା ରୋଜଗାର କଲେ କ'ଣ କରିବୁ? ନା, ପଇସା ରୋଜଗାର କଲେ ମୁଁ ଭଲରେ ବଞ୍ଚିବି। ନା, ତୁ ବଞ୍ଚିଛୁ କାହିଁକି? ପିଲାଟି ନିରୁତ୍ତର ରହିଲା। ଯୁବକ ଜଣକ ଦାର୍ଶନିକଙ୍କର ସେ ପ୍ରଶ୍ନ ଶୁଣି ନିରୁତ୍ତର ରହିଲା। ଆମକୁ ଯଦି ପଚରାଯାଏ ଆମେ ବଞ୍ଚିଛନ୍ତି କାହିଁକି, ଆମେ କ'ଣ ଉତ୍ତର ଦେବା? ଯଦି ପଶୁ ଯାହା କରୁଛି ଆମେ ସେଇ କଥା କରୁଛନ୍ତି, ପଶୁ ଖାଉଛି ଆମେ ଖାଉଛନ୍ତି, ପଶୁ ଶୋଉଛି ଆମେ ଶୋଉଛନ୍ତି, ପଶୁ ସଂସାର ବିସ୍ତାର କରୁଛି ଆମେ ବି ସଂସାର ବିସ୍ତାର କରୁଛନ୍ତି, ତାହେଲେ ମଣିଷ ଜନ୍ମ ପାଇ ଆମ ଜୀବନର ମୂଲ୍ୟ କ'ଣ ରହିଲା? ଆସନ୍ତୁ ମଣିଷ ଜୀବନ ପାଇ ଆମ ଜୀବନର ମୂଲ୍ୟକୁ ବୁଝିବା, ଆମ ଜୀବନର ଅର୍ଥକୁ ବୁଝିବା, କେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଛନ୍ତି ସେ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା। ଆମେ ବୁଢ଼ା ବୟସରେ ସଂସାରରୁ ବିଦାୟ ନେଲା ବେଳେ, ବୁଢ଼ୀ ବୟସରେ ସଂସାରରୁ ବିଦାୟ ନେଲା ବେଳେ ପିଲା ହେଇ ମରିବାନି। ଶେଷରେ ଏତିକି କହିବି, ଯାହାକୁ ଆମେ ଦେଖୁଛନ୍ତି, ଯାହାକୁ ଆମେ ଆପଣାର ଭାବୁଛନ୍ତି, ସିଏ ଆମ ନିଜର ନୁହଁ। ଯିଏ ଆମ ନିଜର ତାକୁ ଆମେ ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି, ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଯିଏ ଆମ ନିଜର ତାକୁ ଆସନ୍ତୁ ଚିହ୍ନିବାକୁ ଚେଷ୍ଟା କରିବା, ତାକୁ ଜାଣିବାକୁ ଚେଷ୍ଟା କରିବା, ତା ସହିତ ସମ୍ପର୍କ ଯୋଡ଼ିବା, ଇଏ ଆମ ଜୀବନର ଉଦ୍ଦେଶ୍ୟ ହେବା ଦରକାର। ଯଦି ଏ ଛୋଟିଆ କଥାଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ଆପଣଙ୍କ ଜୀବନର ଉଦ୍ଦେଶ୍ୟକୁ ବୁଝନ୍ତୁ, ଆପଣ ଆପଣଙ୍କ ଜୀବନର ଆସିବାର ଉଦ୍ଦେଶ୍ୟକୁ ବୁଝନ୍ତୁ, କେଉଁ ଉଦ୍ଦେଶ୍ୟକୁ ନେଇ ସଂସାରକୁ ଆସିଛନ୍ତି, କେଉଁ ଉପଲକ୍ଷେ ସଂସାରକୁ ଆସିଛନ୍ତି, ବଞ୍ଚିବାର କାରଣ କ'ଣ, ଏ କଥାକୁ ଉପଲବ୍ଧି କରନ୍ତୁ। ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ଆଜି ପାଇଁ ରହୁଛି। ବିନୋଦ ବିହାରୀ।